ମୁଖ୍ୟମନ୍ତ୍ରୀଙ୍କ ଦୁଇଦିନିଆ ବଲାଙ୍ଗୀର ଗସ୍ତ କାର୍ଯ୍ୟକ୍ରମ ଅବସରରେ ଜିଲ୍ଲାର ବିଭିନ୍ନ ସ୍ଥାନକୁ ଗସ୍ତ କରି କାର୍ଯ୍ୟକ୍ରମଗୁଡ଼ିକରେ ଯୋଗ ଦେବା ପରେ ସ୍ଥାନୀୟ ସର୍କିଟ ହାଉସଠାରେ ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସକାଳ 10 ଘଟିକା ସମୟରେ ବଲାଙ୍ଗୀରର ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଡାକି ତାଙ୍କ ସହିତ ଭାବ ବିନିମୟ ଆଲୋଚନା କରିଥିଲେ। ବଲାଙ୍ଗୀର ଜିଲ୍ଲାକୁ ଓଡ଼ିଶାର ସମୃଦ୍ଧ ଜିଲ୍ଲା ଭାବରେ ଗଢ଼ିବା ପାଇଁ ସେ ପ୍ରସ୍ତୁତ ଅଛନ୍ତି ଏବଂ ଆମେ ସମସ୍ତେ ପ୍ରସ୍ତୁତ ଅଛୁ ବୋଲି କହିଥିଲେ। ତଦାନୁଯାୟୀ ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ସକାରାତ୍ମକ ଖବର ପରିବେଷଣ କରି ଜିଲ୍ଲାର ବିକାଶରେ ସାମିଲ ହୁଅନ୍ତୁ ବୋଲି ଆହ୍ୱାନ ଦେଇଥିଲେ। ଓଡ଼ିଶା ସରକାରଙ୍କର ଶାସନରେ ବଲାଙ୍ଗୀର ଜିଲ୍ଲାର ଦୁଇ ଜଣ ବିଧାୟକଙ୍କୁ ଗୁରୁ ଦାୟିତ୍ୱ ପ୍ରଦାନ କରାଯାଇଛି। ବଲାଙ୍ଗୀରରେ ଡବଲ ଇଞ୍ଜିନ୍ ନୁହେଁ, ଟ୍ରିପଲ ଇଞ୍ଜିନ୍ ଚାଲିଛି ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ସାଂସଦ ସଙ୍ଗୀତା ସିଂଦେଓ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ଜିଲ୍ଲାପାଳ ଗୌରବ ଶିବାଜୀ ଓ ଅନ୍ୟମାନେ ଉପସ୍ଥିତ ରହିଥିଲେ।
ଗତକାଲି ମୁଁ ପହଞ୍ଚିଲା ପରଠାରୁ ପ୍ରତ୍ୟେକ ଜାଗାରେ ଯେଉଁଠି କାର୍ଯ୍ୟକ୍ରମ ଅଛି ଉପସ୍ଥିତ ରହି ଆପଣମାନେ ସହଯୋଗ ବି କରୁଛନ୍ତି ଏବଂ ବଲାଙ୍ଗୀରକୁ ଓଡ଼ିଶାରେ ଏକ ଆଗ ଧାଡ଼ିର ଜିଲ୍ଲା ହିସାବରେ ଯେଭଳି ଭାବରେ ଏଠି ଗତକାଲି ଠାରୁ ଏଠି ଏ ପ୍ରକାରର ଗୋଟେ ବାତାବରଣ ତିଆରି ହେଇଛି ଏବଂ ସମସ୍ତେ ଆଶା କରୁଛନ୍ତି ମୁଖ୍ୟମନ୍ତ୍ରୀ ଆସିଛନ୍ତି, ନିଶ୍ଚିତ ଭାବରେ ଗୁରୁତ୍ୱ ପ୍ରଦାନ କରିବେ। ଏଠି ଅନେକ ସମୟରେ ପ୍ରତିନିଧିତ୍ୱ ବହୁତ ଆସିଛି, ବିଭିନ୍ନ ସରକାର ନେତୃତ୍ୱ ନେଇଛନ୍ତି, କିନ୍ତୁ ଯେଭଳି ଭାବରେ ବଲାଙ୍ଗୀରକୁ ଆଗକୁ ନେବା କଥା ତାହା ନେଇନାହାନ୍ତି। ଆଉ ଆମ ସରକାର ପ୍ରଥମ ଥର କରି ଆସିଛି। କେଭିଜି ମହାରାଜ 6 ଥର ବିଧାୟକ ହେଲା ପରଠାରୁ ଏବଂ ତା ଆଗରୁ ମଧ୍ୟ ଏ ଜିଲ୍ଲା ପାଇଁ ଲଢ଼େଇ ଜାରି ରଖିଛନ୍ତି। ସାଂସଦ ମହାଶୟ ଆସିଲା ପରେ ମଧ୍ୟ ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ତାଙ୍କର ଅନେକ ଭିଜନ ଅଛି।
ବଲାଙ୍ଗୀରରୁ ମହେନ୍ଦ୍ର କୁମାର ଦର୍ଜୀଙ୍କ ରିପୋର୍ଟ।
ଜେହେବା ନ୍ୟୁଜ୍।